ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ। ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଲେ ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
କିଏ ହେବେ ବାଚସ୍ପତି? ରେସ୍ରେ ଅଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ ଓ ସ୍ନେହାଙ୍ଗିନୀ ଛୁରିଆ। ନବୀନ ମହିଳା କାର୍ଡ ଖେଳିଲେ ସ୍ନେହାଙ୍ଗିନୀଙ୍କ ପଲ୍ଲା ଭାରିଥିବା ଚର୍ଚ୍ଚା। ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ପଦ।
ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବିଭ୍ରାଟର ପ୍ରତିବାଦ। ସାରା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି ବିଜେପି ସହିତ ବିଭିନ୍ନ ନାଗରିକ ସଂଗଠନ। କୋର୍ଟ କଚେରୀ, ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ।
ପପୁଆ ନ୍ୟୁ ଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଭାରତ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ସମୂହ ଫୋରମ ସମ୍ମିଳନୀରେ ଯୋଗଦେଲେ। କହିଲେ, ଦ୍ୱୀପ ରାଜ୍ୟ ନୁହେଁ, ଆପଣମାନେ ବଡ଼ ମହାସାଗରୀୟ ରାଷ୍ଟ୍ର। ଭାରତ ନିଜ ଦକ୍ଷତା ଅନୁସାରେ ସହଯୋଗ ଦେଶକୁ କରିଥାଏ ସାହାଯ୍ୟ।
ଶ୍ରୀନଗରରେ ଆଜିଠାରୁ ଜି-20 ତୃତୀୟ ଟୁରିଜିମ୍ ୱାର୍କିଂ ଗ୍ରୁପ୍ ସମ୍ମିଳନୀ। ଯୋଗ ଦେଉଛନ୍ତି ସଦସ୍ୟ ରାଷ୍ଟ୍ରର 60 ଡେଲିଗେଟ୍। ସ୍ୱତନ୍ତ୍ର ପାହ୍ୟା ହଟିବା ପରେ ଜମ୍ମୁ କାଶ୍ମୀରରେ ଆୟୋଜିତ ହୋଇଛି ପ୍ରଥମ ବଡ଼ ଅନ୍ତର୍ଜାତୀୟ ଇଭେଣ୍ଟ। ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ମହାନଦୀ ଟ୍ରାଇବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ଆଜି ତୃତୀୟ ଦିନରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲିବେ ଟିମ୍। ଗତକାଲି ଚିପିଲିମା ପାୱାର ହାଉସ୍ ବୁଲିବା ସହ ଅତାବିରା ବ୍ରାଞ୍ଚ କେନାଲ ଓ ଶାସନ କେନାଲ କରିଥିଲେ ପରିଦର୍ଶନ।
ଆହୁରି 5 ଦିନ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି 40 ଡିଗ୍ରୀ ଉପରେ ଥିଲା 14 ସହର। 43 ଡିଗ୍ରୀ ସହିତ ସମ୍ବଲପୁର ଥିଲା ସବୁଠାରୁ ଉତ୍ତପ୍ତ।